ସୁକୁଟା, ଏ ସୁକୁଟା, କୁଆଡ଼େ ଗଲୁ?
ହଁ ବାପା।
ଆସିଲୁ ଆସିଲୁ, ବାହାରକୁ ଆସେ।
ବାପା, ମତେ ଡାକିଲ କି?
ହଁ, କାଲି ଆସିଲା ବେଳେ ତମ ସେ ସ୍କୁଲ ସାର୍ଙ୍କ ସହିତ ଦେଖା ହେଇଥିଲା। ସେ କଣ କହୁଥିଲେ, ତୁ କ୍ଲାସରେ ବହୁତ ଦୁଷ୍ଟ ହଉଛୁ, ପାଠ ସାଠ କିଛି ପଢୁନୁ।
ନାଇଁ ବାପା, ଆମ ସାର୍ ମିଛ କହୁଛନ୍ତି। ମୁଁ ପରା ଆମ କ୍ଲାସରେ ସବୁଠୁ ଭଲ ପାଠ ପଢୁଛି।
ହଁ, ସାର୍ କଣ ପାଇଁ ମିଛ ନ କହିବେ? ତୁ ତ ଘରେ କଥା ପଦେ କହିଲେ ବି ଶୁଣୁନୁ, ଆଉ କ୍ଲାସରେ କଣ କରୁଥିବୁ ମୁଁ କଣ ଜାଣିନି?
ମୁଁ ସତ କହୁଛି ବାପା, ମୁଁ ଜମା ଦୁଷ୍ଟ ହୁଏନି।
ହଉ, ମୁଁ ତୋତେ କେତେଟା ପ୍ରଶ୍ନ ପଚାରୁଛି, ଦେଖିବା ତୁ କେତେଟା ଆନ୍ସର ଦଉଛୁ।
ହେଁ, ପ୍ରଶ୍ନ ପଚାରିବେ? ଯଦି ଭିଡ଼ ଭିଡ଼ କୋଶ୍ଚିନ୍ ପଚାରିଦେଲେ ତାହେଲେ ତ ମୁଁ ଆନ୍ସର ଦେଇପାରିବିନି। କଣ କରିବି? ବାପା, ବାପା, ମତେ ବହୁତ ଜୋରରେ ଝାଡା ମାରିଲାନି, ଝାଡା ମାରିଲାନି ମତେ।
କଣ କହିଲୁ? ଝାଡା ମାଡୁଛି? ପାଠ ନା ଶୁଣୁ ଶୁଣୁ ଝାଡା ମାଡୁଛି ନାଇଁ? ଆଗେ ମୋ ପ୍ରଶ୍ନର ଉତ୍ତର ଦେ, ତାପରେ ଝାଡା ଯିବୁ। କହିଲା କଣ ଝାଡା ମଡଉଛି। ହୁଁ। ଆଚ୍ଛା ସୁକୁଟା, ଦେଖିବା କହିଲୁ, ଆମ ଦେଶର ପ୍ରେସିଡେଣ୍ଟ କିଏ?
ଆମ ଦେଶର ପ୍ରେସିଡେଣ୍ଟ, ଆମ ଦେଶର ପ୍ରେସିଡେଣ୍ଟ କଣ କହୁଛ ବାପା, ବୁଦ୍ଧି ହଉନି। ପ୍ରେସିଡେଣ୍ଟ ମାନେ କଣ?
ରେ ମୂର୍ଖ କୁଳାଙ୍ଗାର, ରାଷ୍ଟ୍ରପତି, ରାଷ୍ଟ୍ରପତି। ପ୍ରେସିଡେଣ୍ଟ ମାନେ ରାଷ୍ଟ୍ରପତି। ଆମ ଦେଶର ରାଷ୍ଟ୍ରପତି କିଏ?
ରାଷ୍ଟ୍ରପକ୍ଷୀ? ରାଷ୍ଟ୍ରପକ୍ଷୀ ବା ମୟୂର।
କିରେ, ରାଷ୍ଟ୍ର ପକ୍ଷୀ ନୁହଁ, ରାଷ୍ଟ୍ରପତି, ରାଷ୍ଟ୍ରପତି।
ରାଷ୍ଟ୍ର ପଶୁ? ରାଷ୍ଟ୍ର ପଶୁ ପରା ବାଘ।
ବାଘ ନା ମୋ ବାଳ। ହଇରେ ହଇରେ କୁଳାଙ୍ଗାର କୋଉଠିକାର, ତୋତେ କିଛି ଜଣା ନାହିଁ, ରାଷ୍ଟ୍ରପତିକୁ ବାଘ କହୁଛୁ। ହଉ ଛାଡେ, ହଉ କହିଲୁ, ପଣିକିଆ ଶିଖିଛୁ?
ହଁ ବାପା, ପଣିକିଆ 100 ପର୍ଯ୍ୟନ୍ତ ଶିଖିଛି, 1ରୁ 100 ପର୍ଯ୍ୟନ୍ତ।
ଆ ଭଲ କଥା। ଆଉ ଦେଖିଆ, ପଣିକିଆ କହିଲୁ, 1ରୁ 100 ପର୍ଯ୍ୟନ୍ତ ପଣିକିଆ କହିଲୁ।
ଏକତେ ଏକ, ଦୁଇତେ ଦୁଇ, ତିନିତେ ତିନି, ଚାରିତେ ଚାରି, ପାଞ୍ଚତେ ପାଞ୍ଚ।
ଏ କିରେ କୁଳାଙ୍ଗାର, ଏଇଟା ପଣିକିଆ ଶିଖିଛୁ? କହୁଛୁ 100 ପର୍ଯ୍ୟନ୍ତ ପଣିକିଆ ଶିଖିଛୁ। କୁଆଡ଼େ ଗଲା, କୁଆଡ଼େ ଗଲା ମୋ ବାଡ଼ି? କୁଆଡ଼େ ଗଲା? ମୋ ବାଡ଼ି, ବାଡ଼ି, ବାଡ଼ି କୁଆଡ଼େ ଗଲା? କୁଆଡ଼େ ଗଲା ବାଡ଼ି?